ସର୍ବପ୍ରଥମେ ଦର୍ଶକମାନଙ୍କୁ ମୋର ନମସ୍କାର। ମୁଁ ହେଉଛି ଆପଣଙ୍କର ଅତି ପ୍ରିୟ ପ୍ରଦୀପ କୁମାର ମେହେର। ଆପଣମାନେ ମୋତେ ଅଳ୍ପ ବହୁତ ସମସ୍ତେ ଜାଣିଛନ୍। ଆପଣମାନେ ଜାଣିଛନ୍, ମୋର ପୂର୍ବରୁ ଗୋଟେ ଅନୁଷ୍ଠାନ ଚାଲୁଥିଲା ଗତ ବର୍ଷ, ଯେନ୍ ଅନୁଷ୍ଠାନର ନାଁ କି ମା ବିଶ୍ୱମୋହିନୀ ଲୋକନାଟ୍ୟ ପଲାଶ, ମୋର ନିଜ ଗାଁରେ ଚାଲୁଥିଲା। କିଛି କାରଣବଶତଃ ଏଇ ବର୍ଷ ଦୁର୍ଗା ପୂଜାରେ ମୁଁ ସେଇଟାକେ ବନ୍ଦ କରିଦେଇଥିଲି। ଆଉ ଦର୍ଶକମାନେ ବାରମ୍ବାର ଅନୁରୋଧ କରିବାରୁ ଏବେ ପୁଣି ଥରେ ସେଇ ଅନୁଷ୍ଠାନକୁ ଆରମ୍ଭ କରୁଛି ଆଉ ପୁଣି ଥରେ ରଙ୍ଗମଞ୍ଚକୁ ଫେରି ଆସୁଛି ଆପଣଙ୍କ ଅତି ପ୍ରିୟ ନାଟ୍ୟ ସଂସ୍ଥା ମା ବିଶ୍ୱମୋହିନୀ ଲୋକନାଟ୍ୟ ପଲାଶ, ତା'ର ସେଇ ଚହଳ ପକାଇଥିବା ପୁରୁଣା ନାଟକକୁ ନେଇ। ଯେଉଁ ନାଟକର ନାଁ ହେଲା ମଲା ମଣିଷର ଜିଅନ୍ତା ଶବ। ଆପଣମାନେ ସେ ନାଟକ ଦେଖିକରି ବହୁତ ପସନ୍ଦ କରିଥିଲେ। ଆପଣମାନଙ୍କର ଅନୁରୋଧ କ୍ରମେ ପୁଣି ଥରେ ସେଟା ମଞ୍ଚସ୍ଥ ହେବାକୁ ଯାଉଛେ। ମନେ ରଖନ୍ତୁ, ନାଟକର ନାଁ ହେଲା ମଲା ମଣିଷର ଜିଅନ୍ତା ଶବ। ଆଉ ବର୍ତ୍ତମାନ ଏ ଅନୁଷ୍ଠାନ ପରିଚାଳନା କରିବା ଦାୟିତ୍ୱ ନେଇଛନ୍ ମୋ ସାନ ଭାଇ ବୃଷକେତୁ ମେହେର। ଆଉ ନାଟକର ଲେଖକ ମୁଇଁ ନିଜେ, ନିର୍ଦ୍ଦେଶକ ମୁଇଁ ନିଜେ, ଅଭିନେତା ଅଭିନୟ ବି ମୁଁ ନିଜେ କରୁଛି। ଆପଣମାନଙ୍କୁ ଅନୁରୋଧ, ବହୁତ ବହୁତ ମୋତେ ସପୋର୍ଟ କରନ୍ ଆଉ ଇ ନାଟକ ଦେଖିବାର ସୁଯୋଗ ନିଅନ୍। ପର୍ବପର୍ବାଣୀ ସବୁଥିରେ ଯୋଗାଯୋଗ କରନ୍, ଏ ନାଟକ ଦେଖିବାର ସୁଯୋଗ ନିଅନ୍। ଆପଣମାନେ ଚାହିଁଲେ ଅନୁଷ୍ଠାନ ପୁଣି ଥରେ ଆଗର ଭଳିଆ ଜାଗି ଉଠବା। ସମସ୍ତଙ୍କୁ ମୋର ନମସ୍କାର।